ଆମେ ବର୍ତ୍ତମାନ ପହଞ୍ଚିଲୁ ଦାରିଙ୍ଗବାଡ଼ିର ପ୍ରକୃତି ଉଦ୍ୟାନ ପାର୍କରେ ଆମେ ପହଞ୍ଚି ଯାଇଛୁ। ଆଉ ହିଲ୍ ଭ୍ୟୁ ପାର୍କ ସେପଟେ ଅଛି। ଆମେ କାଲି ହିଲ୍ ଭ୍ୟୁ ପାର୍କରେ ବୁଲିଥିଲୁ, କିନ୍ତୁ ଆଜି ଆମେ ପ୍ରକୃତି ଉଦ୍ୟାନକୁ ଆସିଛୁ। ତେବେ ଚାଲନ୍ତୁ, ଆମେ ସେ ଭିତରକୁ ଯିବା, କ'ଣ ଦେଖାଯାଉଛି। ଆମେ ତ ଭିତରେ ଯାଇନୁ, ଗଲା ପରେ ହିଁ ଦେଖିବା ତାର ଫେସିଲିଟି କ'ଣ ଅଛି। ଆସନ୍ତୁ। ଖାଲି ମୁଁ ଜଣେ ଆସିନି, ମୋ ସହିତ ଦିଦି ବି ଆସନ୍ତି ଆଉ ଯିଏ କ୍ୟାମେରାମ୍ୟାନ୍ ଭାଇ ସୁବଳ ଭାଇ ବି ଆସନ୍ତି ମୋ ସହିତ। ଆସନ୍ତୁ ସୁବଳ ଭାଇ, ଯିବା ଭିତରେ କ'ଣ ଅଛି ଦେଖିବା। ହେଲେ ମୁଁ ସୁବଳ ଭାଇ ବୋଲି କିଏ ଆପଣମାନେ ଭାବୁଥିବେ, ମୁଁ ତାକୁ ଦେଖେଇବି ବର୍ତ୍ତମାନ। ହେଲେ ସୁବଳ ଭାଇ, ହଁ, ଚାଲନ୍ତୁ ଆମେ ଭିତରେ ପ୍ରବେଶ କରିବା। ଏଇଟା ଟିକଟ ଘର, ଆମେ ଏଠି ଟିକଟ କଲୁ। ପଶୁ ପଶୁ ଏପଟେ ଅତି ସୁନ୍ଦର ଘରଟେ ବନାଯାଇଛି। ଆଉ ଏଇଟା କେଉଁଥିପାଇଁ ବନାଯାଇଛି ଆମେ ତ ଜାଣିନୁ, କିନ୍ତୁ ଆମେ ପଚାରିବା କିଛି ସମୟ ପରେ। ଆଉ ଭିତରେ ଭଲ ବା ଖାଲି ଫ୍ଲାୱାର ଗାର୍ଡ଼େନ୍ ଅଛି, ସାଇଡ଼୍ରେ ଖାଲି ଫ୍ଲାୱାର ଲଗା ହେଇଛି। ଇଏ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ଜିନିଷ ଦେଖାଇବାକୁ ଚାହୁଁଛି। ତ ମୁଁ କେବେ ଦେଖିନଥିଲି, ଏଇଟା ବାସ୍ତବରେ କ'ଣ ମୁଁ ବି ବୁଝିପାରୁନି। ତେବେ ଆସନ୍ତୁ ଦେଖିବା। ଗୋଟେ ସିନିୟର ଗଛ, ମୁଁ ତ ଜାଣିପାରୁନି, କିନ୍ତୁ ତାର ପତ୍ର ଏକଦମ ବାଉଁଶ ପରି ହିଁ ଦେଖାଯାଉଛି।
ଆଜ୍ଞା।
ଏଇଟା ଦେଖିଲେ ତ ପୁରା ବାଉଁଶ ପରିକା ହିଁ ଲାଗୁଛି, ହେଲେ ବାସ୍ତବରେ ଏଇଟା ବାଉଁଶ ନା ଆଉ କ'ଣ କିଛି ଜଣାପଡ଼ୁନି, ନା ଏଇଟା ଘାସ ନା ଛୋଟିଆ ବାଉଁଶ ନା ସେ ନା ଗୋଟେ ସିନିୟର ଗଛ, ମୁଁ ତ ଜାଣିପାରୁନି, କିନ୍ତୁ ତାର ପତ୍ର ଏକଦମ ବାଉଁଶ ପରି ହିଁ ଦେଖାଯାଉଛି।
ଆଜ୍ଞା।
ଭାଇ, ମୁଁ ଆଜି ଏଇ ଦାରିଙ୍ଗବାଡ଼ିର ପାର୍କରେ ଯେତେବେଳେ ପ୍ରକୃତି ପାର୍କରେ ପହଞ୍ଚିଲି, ହେଲେ ପ୍ରକୃତି ବିଷୟ ତ ଦେଖିଲି, ଗଛ ଯାକ ଦେଖିଲି, କିନ୍ତୁ ଏମିତି ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ଯାହା ମୁଁ କିଛି ଦିନ ପୂର୍ବରୁ ନୟାଗଡ଼ ଯାଇକରି ଗୋଟେ ଗ୍ରୀନ୍ ହାତୀ ଆପଣମାନଙ୍କୁ ଦେଖେଇଥିଲି, କିନ୍ତୁ ଆଜି ମୁଁ ଗ୍ରୀନ୍ ହାତୀ ଦେଖେଇବି ନାହିଁ, ମୁଁ ଆଶ୍ଚର୍ଯ୍ୟଜନକ ବିଷୟ ଦେଖେଇବି। ଆଉ ଏଇଟା ତାର ରାସ୍ତା ଦେଖନ୍ତୁ, ଏଇ ରାସ୍ତା ଦେଇକି ଯିବାକୁ ପଡ଼ିବ। ରାସ୍ତାରେ ମୁଁ ଗ୍ରୀନ୍ ହାତୀ ଦେଖେଇବି, ରାସ୍ତା ଦେଇକି ଆମକୁ ଯିବାକୁ ପଡ଼ିବ। ହେଲେ ଆସନ୍ତୁ ଭାଇ, ଆସନ୍ତୁ ଦେଖିବା। ଦିଦି ଆସନ୍ତୁ, ଦିଦି ଆସନ୍ତୁ। ଆରେ ଏମିତି ଗୋଟେ ଜିନିଷ ଅଛି, ମୁଁ ଆପଣମାନଙ୍କୁ ସରପ୍ରାଇଜ ଦେଲା ପରେ ଗୋଟେ ବିଷୟ ଦେଖାଇବାକୁ ଚାହୁଁଛି। ଭାଇ, ଆପଣମାନେ ମଧ୍ୟ ଦେଖିବାକୁ ଚାହୁଁଛନ୍ତି କି?
ଆଜ୍ଞା।
ତେବେ ଚାଲନ୍ତୁ, ଆମେ ସମସ୍ତେ ମିଶିକି ଆମେ ଦେଖିବା।
ଚାଲନ୍ତୁ ଆଜ୍ଞା, ଚାଲନ୍ତୁ। ଏଇଟା ଗୋଟେ ପାର୍କ କହୁଥିଲେ, ପ୍ରଜାପତି ପାର୍କ ବୋଲି କହୁଥିଲେ। ପ୍ରକୃତିର ପ୍ରଜାପତି ପାର୍କ ନା ଏଇଟା ପଶୁ ପକ୍ଷୀ ମାନେ ରହିବା ପାର୍କ ମଧ୍ୟ ହେଇପାରେ।
ଆକ୍ଚୁଆଲି ଏଇଟା ପ୍ରଜାପତି ପାର୍କ କି ମୁଁ ତ ଜାଣିନି, କିନ୍ତୁ ପ୍ରଜାପତି ତ ଗୋଟେ ବି ମୁଁ ଦେଖିପାରିନି। କିନ୍ତୁ ସେଇ ବୋର୍ଡ଼ରେ ତ ଆପଣମାନେ ଦେଖିଲେ କି ସେ ବୋର୍ଡ଼ରେ ପ୍ରକୃତି ଉଦ୍ୟାନ ବୋଲି ଲେଖାଯାଇଛି କି ନେଚର ପାର୍କ। ଏଇଟା ହେଲା ନେଚର ପାର୍କ ବୋଲି ସବୁ ଲୋକ ବି ଆସନ୍ତି। ଆଉ ଏଇଟା ବାସ୍ତବରେ ନେଚର ପାର୍କ। ଆମେ ଏଠି ଆଉ କିଛି ଦେଖିବାକୁ ପାଇବାନି, କେବଳ ନେଚରକୁ ହିଁ ଦେଖିବ। ଆଉ ହଁ, ଏଇଟା ସବୁ ନେଚର ଦେଖନ୍ତୁ, ଶାଗୁଆନ ଲାଗିଛି। ଏଇଟା କ'ଣ ବାଉଁଶ ଲାଗିଛି। ଆଉ ଏ ବାଉଁଶକୁ ଖାଇବା ପାଇଁ ଏଇଠି ଦେଖନ୍ତୁ ଭାଇ, ଏଇଟା ତିନିଟା ହାତୀ ଠିଆ ହେଇକି।
ଆଜ୍ଞା, କିଛି କରିବ ନାହିଁ ତ ଏଟା ହାତୀ?
ମୁଁ ତ ଜାଣିନି ଭାଇ, କ'ଣ କରିବ କ'ଣ ନ କରିବ ମୁଁ ତ ଜାଣିନି ଏବେ, କିନ୍ତୁ ଏ ତିନିଟା ହାତୀ ଠିଆ ହେଇକି ଆମ ଆଡ଼କୁ ଅନେଇଛନ୍ତି। ହଁ, ଏଇଟା ପ୍ରକୃତ ହାତୀ ନାହିଁ ଭାଇ, ଏଇଟା ପ୍ରକୃତ ହାତୀ ପରି ତାକୁ ବନାଯାଇଛି। ଏଇଟା ଗୋଟେ ମୂର୍ତ୍ତିଟେ, ଆଉ ମୂର୍ତ୍ତି ରଖାଯାଇଛି, କିନ୍ତୁ ବାସ୍ତବରେ ଏପଟେ ଆସିଲେ ଏଇଠି ଦେଖ, ଦେଖିଲେ ସମ୍ପୂର୍ଣ୍ଣ ହାତୀ ପରିକା ହିଁ ଦେଖାଯାଉଛି। ବହୁତ ଅତି ସୁନ୍ଦର ଭାବରେ ଏ ମୂର୍ତ୍ତିକୁ ବନାଇଛନ୍ତି। ଆଉ ଯିଏ ବି ବନେଇଛି ବହୁତ ବଢ଼ିଆରେ ବନେଇଛି, ମୁଁ ତାକୁ ସାଲ୍ୟୁଟ୍ କରିବା ପାଇଁ ଚାହେଁ। ଆଉ ଏପରି ଆମେ ସମସ୍ତେ ଗୋଟେ ଗୋଟେ କଳାକାର ହେବାକୁ ଚାହିଁବା, ଆଉ ଗୋଟେ ଗୋଟେ କଳାକାର ହେବା ଦରକାର ହିଁ, ସେଥିପାଇଁ ଆମେ କିଛି କିଛି ଶିଖିବା ଦରକାର। ତେବେ ଚାଲନ୍ତୁ, ଆଉ ଏଇ ନେଚର ପାର୍କରେ କ'ଣ କ'ଣ ସେ ଆମେ ଟିକେ ଦେଖିବା ସେ ଭିତରେ। ଏଇଟା କ'ଣ ବନ୍ଧ ନା କ'ଣ? ଦେଖନ୍ତୁ, ମାନେ ଏତେ ସୁନ୍ଦର ଭାବରେ ପୋଖରୀ, ଗୋଟେ ପୋଖରୀ ବନେଇଛନ୍ତି। ବାহ ବାହ ବାହ, ବହୁତ ବଢ଼ିଆ ଦେଖାଯାଉଛି। ମାନେ ଏଇ ଭାଇ, ଏଇଠି ଦେଖନ୍ତୁ, ଏଇଟା ରାଉଣ୍ଡ କରିକି ଛୋଟ ଛୋଟ ପଥରରେ ଇଏ କରାହେଇଛି। ଆଉ ପାଣି ଅଛି ଠିକ୍ ଅଛି, କିନ୍ତୁ ଏତେ ଗୋଳେ ମାନେ ଗୋଳିଆ ବି ନୁହଁ। ଏଇଟା କେଉଁ ପ୍ରକାର ପାଣି, ଦୂଷିତ ପାଣି ବୋଧେ ଲାଗୁଛି। ହଉ, ଯାହା ବି ହଉ, ସେମାନେ ଲୋକମାନେ ଦେଖିବା ପାଇଁ ତ ବନେଇଛନ୍ତି। ଗୋଟେ ବହୁତ ବଡ଼ ପୋକଟେ ଦେଖୁଛ, ଏଇଟା ବହୁତ ବଡ଼ ପୋକ ପଡ଼ିଛି ଏଇଟା। ଆମେ ତ ହାତୀକୁ ଦେଖିଲେ, କିନ୍ତୁ ଦେଖନ୍ତୁ ଏଇଠି ନେଚର ପାର୍କରେ ବହୁତ ବଢ଼ିଆ ଗୋଟେ ସିନ୍ଟେ ରଖିଛନ୍ତି। ବାପା ଯାଇଥିଲେ ଗଛ ହାଣିବା ପାଇଁ, ହେଲେ ଲୋକେ କ'ଣ କରିଛନ୍ତି ନା, ଯେତେବେଳେ ଏଇ ଗଛକୁ ଏପଟେ ଦେଖିଲେ ଭାଇ, ଏ ଶାଗୁଆନ ଗଛକୁ ହାଣିବା ପାଇଁ ବାପା ଯାଇଥିଲେ, କିନ୍ତୁ ଏଇ ଦେଖୁଛନ୍ତି ଗଛ କାଟିବା ମନା, କାହିଁକି ନା ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ସବୁ ଏଇଟା ଗଛକୁ ଲଗେଇଛି ନା, ସେଥିପାଇଁ ତାର ଆଙ୍ଗୁଠି ଭଙ୍ଗା ହେଇଛି। ଦେଖନ୍ତୁ, ଏଟା ଆଙ୍ଗୁଠି ଭଙ୍ଗା ହେଇଛି। ଏଟା ଟାଙ୍ଗିଆ ଧରିଥିଲେ, ଏ ଟାଙ୍ଗିଆକୁ ଛଡ଼େଇକି ନିଆଯାଇଛି। ଆଉ ଯେତେବେଳେ ବାପା ଯେତେବେଳେ ଗଛ କାଟିବା ପାଇଁ ଯାଇଥିଲେ, ଆଉ ସେତେବେଳେ ମା କ'ଣ କରୁଥିଲେ ନା, ଟିକେ ଦେଖନ୍ତୁ, ତାର ସ୍ତ୍ରୀ ପାଣି ଆଣିବା ପାଇଁ ଯାଇଛନ୍ତି। ଆଉ ଗୋଟେ ଛୋଟ ଛୁଆଟେ ଧରିଛନ୍ତି। ଆଉ ଗୋଟେ ଛୁଆ ଚାଲି ଚାଲି ତାଙ୍କ ପାଖକୁ ଯାଉଛନ୍ତି, ମାନେ ବାପାଙ୍କ ପାଖ ଘରକୁ ଯାଉଛନ୍ତି। ହେଲେ ଘରେ ଆଉ କ'ଣ କରିବେ? ମାନେ ବହୁତ ସମସ୍ୟାର କଥା। ବାପା ଯାଇଛି କାଠକୁ, ହେଲେ ମା ଯାଇଛି ପାଣି ଆଣିବାକୁ ପିଲାକୁ ଧରିକି। କିନ୍ତୁ ବୁଢ଼ୀ ମା ଧରିକି ବହୁତ କଷ୍ଟରେ ସେ ଦୁଃଖରେ ବସିଛନ୍ତି। ହେଲେ ଘରେ ହୁଏତ ଘରେ ଖାଇବା ପାଇଁ ନଥାଇପାରେ, ସେଥିପାଇଁ ଏତେ ଦୁଃଖରେ ବସିଛନ୍ତି, ସେ ଏମିତି ହାତ ଦେଇକି ବସିଛନ୍ତି। ଏବେ ଚାଲନ୍ତୁ, ଆପଣମାନେ ଦେଖିବେ। ଏଇ ଦେଖନ୍ତୁ, ଏଇଟା ବାସ୍ତବିକ ଏଇ ଯୁଗର ମା ନୁହନ୍ତି ଭାଇ, ଏଇଟା ଆଗ କାଳର ମା। ଏଇ ଦେଖନ୍ତୁ, ଆଗ କାଳର ସବୁ ଏଇ ଯୋଉ ଦେଖୁଛନ୍ତି ନା, ଏଇଟା କ'ଣ କ'ଣ ଥିବ, ମୁଁ କ'ଣ କ'ଣ ଏଇଟା ମୁଁ ତାର ନାଁ ତ ମୁଁ ଜାଣିନି। କିନ୍ତୁ ଏ ମା ଏତେ ସବୁ ଗହଣା ସବୁ ପିନ୍ଧିକିରି ଏଠି ବସିଛନ୍ତି। ତ ପୂର୍ବ କାଳରେ ଏହିପରି ଥିଲେ। ତାର ଲୋକମାନଙ୍କୁ ମନେ ପକାଇ ଦେବା ପାଇଁ ଗୋଟେ ଏହିପରି ଦୃଶ୍ୟକୁ ରଖିଛନ୍ତି। ଏଇଟା ତାଙ୍କର ଘର। ଆଉ ମା, ମୋର ପୁଅ କାଠ ଆଣିବା ପାଇଁ ଯାଇଛି ବୋଲି ସେମାନେ ବହୁତ ବ୍ୟସ୍ତତାରେ ଅଛନ୍ତି। କିନ୍ତୁ ତାର ମୋ ବୋହୂ ପାଣି ଆଣିବା ପାଇଁ ଯାଇଛି ବୋଲି ବ୍ୟସ୍ତତାରେ ଅଛନ୍ତି। କିନ୍ତୁ ଯେତେବେଳେ ତାର ପୁଅ ଯେତେବେଳେ କାଠ ହାଣୁଥିଲା, ସେତେବେଳେ ତାର ଆଙ୍ଗୁଠିଟା କଟି ଯାଉଛି। ବହୁତ ଦୁଃଖର ବିଷୟ। ହଉ, ତେବେ ଚାଲନ୍ତୁ ଆମେ ଆଗକୁ କୌଣସି ଦେଖିବା। ହଁ, ଆଦିବାସୀ ଲୋକମାନେ ନା ଆଗକାଳରେ ଏଇ ଯେଉଁ ଦେଖୁଛନ୍ତି ନା, ଏଇଟା ଧରଣୀ ପୂଜା କରନ୍ତି। ଏଇଠି ପୋଡ଼ ବାନ୍ଧିକିରି ପୋଡ଼କୁ ହାଣନ୍ତି, ବହୁତ କଷ୍ଟରେ ତାକୁ ତାର ଜୀବନ ନିଅନ୍ତି। ମାନେ ଏଇଟା ବଳି ଦିଅନ୍ତି, ମାନେ ପୋଡ଼କୁ ହାଣିକି ତାକୁ ବଳି ଦିଅନ୍ତି। ଦେଖୁଛନ୍ତି, ଏଇଠି ପୂଜା କରାଯାଉଥିଲା। ଆଉ ଏଇଠି ପୂଜା କରିବା ପରେ ଏଇଠି ବାନ୍ଧିକିରି ହାଣୁଥିଲେ। ଭାଇ, ଆମେ ଆପଣମାନଙ୍କ ନେଚର ପାର୍କରେ ଯାଉଛୁ ବୋଲି ସେତେବେଳେ ଠାରୁ କହି ଆସୁଛୁ ଆଉ କହୁଛୁ ମଧ୍ୟ। କିନ୍ତୁ ନେଚର ପାର୍କରେ କ'ଣ କ'ଣ ଫ୍ୟାସିଲିଟି ଅଛି, ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଏ ଦେଖନ୍ତୁ, ଏଇଠି ନେଚର ପାର୍କରେ ମଧ୍ୟ ଏପରି ଲୋକ ଯିଏ ବି ଆସିବେ ନା, ଟିକେ ବସିକି ଏମିତି ବସିବେ ଆଉ ବସିକି ହଲିବା ପାଇଁ, ଏମିତି ଟିକେ ଧୂଳି ଖେଳିବା ପାଇଁ ଏଇଟା ବନାଇ ଦେଇଛନ୍ତି। ଓ ବହୁତ ମସ୍ତ ଲାଗୁଛି, ପୁରା ଆରାମ ଲାଗୁଛି ଆଉ ଅତି ସୁନ୍ଦର ମଧ୍ୟ ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ଦେଖନ୍ତୁ, ପିଲାମାନେ ଯେତେବେଳେ ଆସିବେ ଆଉ ପିଲାମାନେ ଆସିବା ପରେ ହଁ ଏଇପଟେ ଚଢ଼ିବେ, ଏମିତି ଚଢ଼ିବେ, ଦେଖୁଛନ୍ତି, ଏମିତି ଚଢ଼ିବେ। ଆଉ ଚଢ଼ିବା ପରେ ଏଇପଟେ ନା, ଏଇ ଯେଉଁ ଦେଖୁଛନ୍ତି ନା, ଏଇଠି ବସିବେ। ଆଉ ବସିବା ପରେ ଏଇଠି ସୁର୍ କିନା ଏଇଠି ଖସି ପଡ଼ିବେ। ଆଉ କହିବେ ବହୁତ ଅତି ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ନେଚର ପାର୍କ ଏତେ ବହୁତ ଫ୍ୟାସିଲିଟି ଅଛି। ଏଇ ଦେଖୁଛନ୍ତି ନା, ଏଇଠି ଓଜନଟା ମାପ କରାଯାଏ। ଭାଇ, ଟିକେ ସେପଟେ ବସିଲ। ହଁ, ଏମିତି ଦେଖ, ଇଏ ଯେଉଁ ସୁବଳ ଭାଇ ଅଛନ୍ତି ନା, ସୁବଳ ଭାଇ ସହିତ ଏମିତି ଓଜନ ମାପ କରି କରି ଏ ଧୂଳି ମଧ୍ୟ ଏଠି ଖେଳନ୍ତି। ବହୁତ ବଢ଼ିଆ ଲାଗୁଛି। ଏଇଠି ଆଉ ଗୋଟେ ଅଛି, ଆଉ ସେପଟେ ଦିଦି ଦୋଳି ଖେଳୁଛନ୍ତି ଅତି ସୁନ୍ଦର ଭାବରେ। ଦେଖନ୍ତୁ, ବହୁତ ମଜା ଲାଗୁଛି ଏଠି। ଆଉ ଛାଡ଼ିକି ଆଉ ଯିବାକୁ ଇଚ୍ଛା ତ ଲାଗୁନି। ଆଉ କ'ଣ କରିବା, ସମୟର ଅଭାବ ହେତୁ ଆମକୁ ଯିବାକୁ ହିଁ ପଡ଼ିବ। ତେବେ ଚାଲନ୍ତୁ, ଆମେ ଯିବା, ଚାଲନ୍ତୁ। ଆଉ ଏଇଠି ଦେଖନ୍ତୁ, ଏଇଟା ବସିବା ପାଇଁ, ଯଦି ବୁଲିବେ ବୁଲିବେ, ଯଦି ଥକି ପଡ଼ିବେ ଯଦି କେହି, ଯଦି ଏଇଠି ବସିବେ ଆଉ ବସିକି ଟିକେ ଆରାମ କରିବେ। ଆଉ ଦେଖନ୍ତୁ ଭାଇ, କେତେ ସୁନ୍ଦର ସୁନ୍ଦର ଗଡ଼ା ମାନେ ମଧ୍ୟ ଅଛନ୍ତି। ଆଉ ଏଇ ଗଡ଼ା ଉପରେ ନା ଏମିତି ବସିବେ, ଏମିତି ଦେଖନ୍ତୁ, ଏମିତି ବସିବେ। ଓ ନୋ ନୋ, ଓ ପଡ଼ିଯାଉଛି। ଓ ଓ ଟିକେ ଓ କେମିତି ଧୂଳି ଖେଳିବେ, ଏମିତି ଧୂଳି ଖେଳିବେ। ଦେଖନ୍ତୁ, ମତେ ଦେଖନ୍ତୁ। ଓ ପୁରା ସତେ କି ଗଡ଼ରେ ବସିକି ବୁଲୁଥିଲା ପରି ଲାଗୁଛି। ଆଉ ଉଲିବାକୁ ଇଚ୍ଛା ଲାଗୁନି। ଏମିତି ସବୁବେଳେ ଗଡ଼ରେ ବସିଥାନ୍ତି କେମିତି, ଧରିଥାନ୍ତି କି, ବହୁତ ବଢ଼ିଆ ଲାଗୁଛି। ହଉ, ଠିକ୍ ଅଛି, ଏବେ ଆସନ୍ତୁ ଆଉ ଏପଟେ ଦେଖିବା। ଯଦି କେହି ଲଭର୍ସ ଯଦି କେହି ଆସିଥାନ୍ତି, ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ବସିବା ପାଇଁ ସେମାନଙ୍କ ପାଇଁ କରାଯାଇଛି। ଭାଇ, ଆସିବେ ଏଠି। ଏମିତି ଚଢ଼ିବେ ଆଉ ଏମିତି ଚଢ଼ିବେ, ଏମିତି ଚଢ଼ିକି ଏଇଠି ବସିବେ। ଏଠି ବୟଫ୍ରେଣ୍ଡ ବସିବ ଆଉ ଏଇପଟେ ଦେଖ, ଏଇପଟେ ଗାର୍ଲଫ୍ରେଣ୍ଡ ବସିବେ। ଗାର୍ଲଫ୍ରେଣ୍ଡ ଜାଗାରେ ମୋର ତ କେହି ଗାର୍ଲଫ୍ରେଣ୍ଡ ନାହାନ୍ତି, ହେଲେ ମୋ ପାଖରେ ଗୋଟେ ବୟଫ୍ରେଣ୍ଡ ଅଛନ୍ତି, ମୁଁ ତାଙ୍କୁ ଡାକିବି, ସେ ଆଜି ଏଠି ବସିବେ। ଆସ ଭାଇ। ବୟଫ୍ରେଣ୍ଡ ହେଲେ ଇଏ ଦେଖନ୍ତୁ, ସେ ବର୍ତ୍ତମାନ ଚଢ଼ିବେ ଆଉ ଏଠି ବସିବେ।
ମଜା ଲାଗୁଛି ଭାଇ।
କେମିତି ଲାଗୁଛି ଭାଇ?
ମଜା ଲାଗୁଛି।
ମାନେ ଲଭର୍ସ ମାନଙ୍କ ପାଇଁ ବହୁତ ଫିଟ୍ ଅଛି ନା?
ଆଜ୍ଞା।
ଆଚ୍ଛା, ଏଟା ହଲୁଛି କ'ଣ ପାଇଁ?
ହଲିବନି କି ଆଉ, ଏଇଟା ଧୂଳି ଖେଳିଲା ପରି।
ଓହୋ, ଧୂଳି ଖେଳିଲା ପରି। ଆହୁରି ବେଶୀ ହଲିବା କଥା ଯେ।
ହଲିବା କଥା ଯେ। କାଇଁ
ତମେ ଠିଆ ହେଇକି ଟିକେ ହଲାଇଲ ଦେଖିବା, ତମର କେତେ ବଳ ଅଛି।
ଏଇଠି ଟିକେ ଗ୍ରୀସ୍ ଅଭାବ ଅଛି ଆଜ୍ଞା।
ଓହୋ, ସେମିତି କଥା କି? ହଉ, ଠିକ୍ ଅଛି, କିଛି କଥା ନାହିଁ। ଭାଇ, କିଛି ସମୟ ପୂର୍ବରୁ ମୋତେ ସୁବଳ ଭାଇ କହୁଥିଲେ ଏଇଟା ପ୍ରଜାପତି ପାର୍କ ବୋଲି କହୁଥିଲେ। ଏଇଟା ବଟରଫ୍ଲାଏ ପାର୍କ। ଏଠି ନାହିଁ ବୋଲି ମୁଁ ସେତେବେଳେ କହିଥିଲି, କାହିଁକି ନା ମୁଁ ଜାଣିନଥିଲି, ଏ ଭିତରେ କେବେ ପ୍ରବେଶ କରିନଥିଲି। ଆଉ ସେଇଠି ନେଚର ପାର୍କ ଲେଖା ହେଇଥିଲା। ନେଚର ପାର୍କ ଭିତରେ ହିଁ ଏଇଠି ବଟରଫ୍ଲାଏ ପାର୍କ ଅଛି। ତେବେ ଆସନ୍ତୁ, ଆମେ ସେ ବଟରଫ୍ଲାଏ ପାର୍କ ଦେଖିବା। ଏଇ ଦେଖନ୍ତୁ, ଅତି ସୁନ୍ଦର ସୁନ୍ଦର ଭାବରେ ସେ ବଟରଫ୍ଲାଏକୁ ତିଆରି କରାଯାଇଛି। ଆଉ ଦେଖିଲେ ତ ସତେ କି ବଟରଫ୍ଲାଏ ପରି ଦେଖାଯାଉଛି। ଏତେ ବଡ଼ ବଡ଼ ବଟରଫ୍ଲାଏ ଦେଖିବାକୁ ଗୋଟେ ସୌଭାଗ୍ୟର କଥା। କିନ୍ତୁ ବାସ୍ତବରେ ଏଇଟା ବଟରଫ୍ଲାଏ ନୁହଁ, କିନ୍ତୁ ବଟରଫ୍ଲାଏ ପରି ଏଇଟା ସିମେଣ୍ଟ କଂକ୍ରିଟରେ ତିଆରି କରାଯାଇଛି। କିନ୍ତୁ ତିଆରି କଲା ପରେ ତାକୁ କଲର୍ ଦିଆଯାଇଛି ଆଉ ଅତି ସୁନ୍ଦର ଲାଗୁଛି। ମୋତେ ବି ଦେଖିକି ବହୁତ ଖୁସି ଲାଗୁଛି। ଆଉ ଧରନ୍ତି କି ସତ ସତିକା ପ୍ରଜାପତି ହେଲେ ତାକୁ ଧରିକି ମୁଁ ଟିକେ ଖେଳନ୍ତି କି, ମୁଁ ଏମିତି ପରେ ଟିକେ ଭାବୁଥାଏ। ତେବେ ଚାଲନ୍ତୁ, ଭିତରେ ଆମେ ଦେଖିବା। ଭାଇ, ମୁଁ ଆପଣମାନଙ୍କୁ କହୁଥିଲି ନା, ବଟରଫ୍ଲାଏ ମାନେ ଏତେ ବଡ଼ ବଟରଫ୍ଲାଏ ମୁଁ କେବେ ଦେଖିନଥିଲି। ଆଉ ଦେଖିବା ପାଇଁ ମୁଁ ବହୁତ ଇଚ୍ଛା ଥିଲା, କିନ୍ତୁ ଆଜି ତାର ଇଚ୍ଛାକୁ ମୁଁ ମାନେ ସେଇ ଆଶା ଆଉ ସେଇ ଇଚ୍ଛା ମୋର ପୂରଣ ହେଇଗଲା। କାହିଁକି ନା ଏତେ ସୁନ୍ଦର ବଟରଫ୍ଲାଏ, ଏତେ ବଡ଼ ବଟରଫ୍ଲାଏ ମୁଁ ଦେଖିକି ବହୁତ ଖୁସି ହେଉଛି। ମୁଁ ନିଜକୁ ପ୍ରାଉଡ଼ ଫିଲ୍ କରୁଛି। ଦେଖନ୍ତୁ ଆପଣ, ଏତେ ବଡ଼, ଏତେ ବଡ଼। ଦେଖନ୍ତୁ, ମୋର ହାତକୁ ବି ଦେଖନ୍ତୁ, ମୋର ହାତ ପାଉନି, ଏପଟେ ପାଉନି କି ଏପଟେ ପାଉନି। ମୁଁ ଏତେ ବଡ଼ ଲମ୍ବା ଲୋକ ହେଲେ ବି କିନ୍ତୁ ଏଇଠି ବଟରଫ୍ଲାଏ, ଏ ବଟରଫ୍ଲାଏ ମୋର ହାତ ପାଉନି। ଆଉ ଏଇଟା ତାର ଦେହଟା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ତାର ଦେହ କେଡ଼େ ମୋଟାରେ, ବାପରେ! ଆଉ ସେ ଗୋଟେ ମଣିଷକୁ ମଧ୍ୟ, ସେ ବଟରଫ୍ଲାଏଟା ଗୋଟେ ମଣିଷକୁ ମଧ୍ୟ ଉଠେଇକି ନେଇପାରେ, ମାନେ ଏତେ ବଡ଼ ବଟରଫ୍ଲାଏଟା। ଦେଖନ୍ତୁ, ସୁବଳ ଭାଇ ଏବେ ବଟରଫ୍ଲାଏ ଉପରେ ବସିବେ। ଭାଇ, ଏଇ ବଟରଫ୍ଲାଏ ଦେଖିକି ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, କାହିଁକି ନା ମୁଁ ଏ ବଟରଫ୍ଲାଏ ମୋ ଘରେ ନେଇକି ଯାଆନ୍ତି କି? କାହିଁକି ନା ଏଠି ବଟରଫ୍ଲାଏ ମୋତେ କେତେ ବେଳେ ବେଳେ ସାହାଯ୍ୟ କରିପାରନ୍ତି।
କାହିଁକି, କେମିତି ସାହାଯ୍ୟ କରେ, କାହିଁ କହିଲ?
ଉଡ଼େଇକି ନେଇପାରନ୍ତି କି?
କୁଆଡ଼େ ଉଠି ନେବ ସେଟା?
ଓହୋ, ଇଆଡ଼େ ବନ୍ଧା ହେଇଛି କି?
ହଁ, ଏଇଟା ବନ୍ଧା ହେଇଛି ପୁରା, ଦେଖୁନ କି? ରଡ଼ ମାଧ୍ୟମରେ ତାର ଏଇଟା ରଡ଼ ଗେଞ୍ଜା ହେଇଛି। ଏଠି ଦେଖ, ରଡ଼ ଗେଞ୍ଜା ହେଇଛି, ରଡ଼ ଗେଞ୍ଜି ତାକୁ ରଖା ହେଇଛି ଆଉ ତାକୁ ଶୁଖା ମଧ୍ୟ ହେଇଛି। ଏଇ ଶୁଖା ବଟରଫ୍ଲାଏକୁ କେମିତି ନେଇକି ଯିବ? ଏବେ ଚାଲନ୍ତୁ, ଆମେ ଏଇଠି ଆମେ ଟାଇମ୍ ୱେଷ୍ଟ କରିବାନି, ଆଉ କ'ଣ ଅଛି ଆଗକୁ ଆମେ ଦେଖିବା। ଏଇ ଯେଉଁ ନେଚର ଦେଖନ୍ତୁ, ଏମିତି ଗଛ ଆପଣ କେବେ ଦେଖିଥିଲେ କି? ଯଦି ଦେଖିଛନ୍ତି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏଇ ଗଛର ନାମ କ'ଣ। ଆଉ ଏଇ ଯେଉଁ ଦେଖନ୍ତୁ, ଅତି ସୁନ୍ଦର ଭାବରେ ତାର ପତ୍ରଟା କିପରି ଓଳେଇ ହେଇକରି ପଡ଼ିଯାଇଛି। ଆଉ ଏଇ ଗଛର ନାଁ ବି ଆପଣମାନେ ଜଣାନ୍ତୁ। ଭାଇ, ଆପଣମାନେ ଦେଖିଥିବେ ଗୋଟେ ମୂର୍ତ୍ତି ହାତୀ ଆଉ ଗୋଟେ ବାସ୍ତବିକ ହାତୀ, କିନ୍ତୁ ନେଚର ହାତୀ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତେବେ ମୁଁ ଆଜି ଆପଣମାନଙ୍କୁ ସେ ନେଚର ହାତୀ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ଏଇଟା ହେଲା ବାସ୍ତବରେ ନେଚର ହାତୀ। ଆଉ ନେଚରରେ ସବୁ ତିଆରି କରାଯାଇଛି। ଆଉ ସେଠି କୌଣସି ଜାଲି କି କେମିତି ଲୁହା କି କୌଣସି ସିମେଣ୍ଟ କଂକ୍ରିଟ କୌଣସି ବିଷୟ ଲାଗିନାହିଁ। ଏଇଟା ହେଲା ବାସ୍ତବିକ ନେଚର ହାତୀ। ଆପଣ ଧ୍ୟାନ ସେ ଦେଖନ୍ତୁ, ଭଲସେ ଦେଖନ୍ତୁ, ଜାଣିପାରିବେ। ଅତି ସୁନ୍ଦର ଭାବରେ ଏଇଠି ବନାଯାଇଛି, ବହୁତ ବଢ଼ିଆ।